ସପ୍ତାହ ଶେଷରେ ମୁଁ ଏକ ଧାରାବାହିକ ଯାହାର ନାମ ଚାରୋଟି ଭୟଙ୍କର ବିଷୟ, କାରଣ ମୁଁ ଭାବୁଛି ଯେ ଏପରି କିଛି ବିଷୟ ଯାହାକି ଶୟତାନ ଦ୍ୱାରା ପରିଚାଳିତ ଅଟେ, ଆମମାନଙ୍କୁ ଦୁଃଖିତ ଓ ଆମମାନଙ୍କ ଜୀବନକୁ ଧ୍ୱଂସ କରେ। ତେଣୁ ସପ୍ତାହାନ୍ତରେ ମୁଁ ଚାରୋଟି ବିଭିନ୍ନ ବିଷୟରେ ଶିକ୍ଷା ଦେବି। ତାହା ସବୁ ହେଉଛି ଭୟ, ବ୍ୟସ୍ତତା, ଦୋଷୀ, ଅସୁରକ୍ଷିତ। ଭୟ, ବ୍ୟସ୍ତତା, ଦୋଷୀ ଏବଂ ଅସୁରକ୍ଷିତ। ମୁଁ ବିଶ୍ୱାସ କରେ ଭୟ ଏ ସମସ୍ତ ବିଷୟ ମଧ୍ୟରେ ମିଶି ରହିଥାଏ। ଅବଶ୍ୟ ଭୟ ଭୟ ସଙ୍ଗେ ମଧ୍ୟ ମିଶିଥାଏ, କିନ୍ତୁ ବ୍ୟସ୍ତତା ଏମିତି ଏକ ଭୟ ଯେ ଆମର ଆବଶ୍ୟକତା ଗୁଡ଼ିକ ପୂରଣ ହୋଇନଥାଏ। ଦୋଷୀ ଏମିତି ଏକ ଭୟ ଯାହାକି ଯାହା ସବୁ ଭୁଲ ଆମେମାନେ କରିଥାଉ, ଏମିତି କିଛି ଆମେ ତାକୁ ହରାଇ ପାରୁନା ଏବଂ ଏହା ଆମକୁ ଆକ୍ରମଣ କରେ ଏବଂ ଜୀବନର ଶେଷ ଯାଏ ଆମେମାନେ ଏହା ସଙ୍ଗେ ବୁଝାମଣା କରି ଚଳିଥାଉ। ଏବଂ ଅସୁରକ୍ଷିତ ଏମିତି ଏକ ଭୟ ଯାହାକି ଆମେମାନେ ଠିକ୍ ନାହୁଁ, ଜାଣିପାରୁନାହୁଁ ଯେ କେମିତି ଆମେମାନେ ଅନୁଭବ କରୁ, ଆମେମାନେ କେମିତି ବଞ୍ଚିବା ଉଚିତ। ମୁଁ ଆଜି ରାତିରେ ଭୟ ବିଷୟରେ ଶିକ୍ଷା ଦେବି, କିନ୍ତୁ ପ୍ରତ୍ୟେକ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରୁଛି ଯେ ଆପଣଙ୍କ ମନ କିପରି ଆପଣଙ୍କୁ ପରିଚାଳିତ କରେ। ଆପଣଙ୍କ ମନ ନିଶ୍ଚିତ ଭାବେ ବ୍ୟସ୍ତତା ବିଷୟରେ ଚିନ୍ତା କରୁଥାଏ, ମନ ଭୟ ମଧ୍ୟରେ ଚିନ୍ତିତ ଥାଏ, ଦୋଷୀରେ, ଅସୁରକ୍ଷିତତାରେ। ଅସୁରକ୍ଷିତ ଏମିତି ଏକ ପରିଣାମ ଯେ ଆପଣ ନିଜକୁ କିପରି ଦେଖିଥାନ୍ତି, କିପରି ନିଜକୁ ଦେଖିବାକୁ ଇଚ୍ଛା କରନ୍ତି, ନିଜ ବିଷୟରେ କିପରି ଚିନ୍ତା କରନ୍ତି। ପ୍ରକୃତରେ ପ୍ରଭୁଙ୍କ ବାକ୍ୟରେ ଏମିତି କିଛି ବିଷୟ ନାହିଁ ଯାହାକି ଆମେ ଆପଣଙ୍କୁ ଶିକ୍ଷା ଦେଇପାରୁ ଯେ ଆମେମାନେ ମନକୁ ନିୟନ୍ତ୍ରଣ କରିପାରିବା ନାହିଁ। ବାଇବେଲ କହେ ଏମିତି ଏକ ବିଷୟ ଯାହାକି ଚକିତ କରିଥାଏ ଯେ ମନ ବିଷୟରେ ମୁଁ ଯାହା ଜାଣିପାରୁଛି, ଅନେକ କାରଣ ମଧ୍ୟରୁ ଗୋଟିଏ କାରଣ ହେଲା ଲୋକମାନେ ସମସ୍ତେ ବହିରୁ ଓ ଶିକ୍ଷା ମାଧ୍ୟମକୁ ଆକର୍ଷିତ ହୋଇଥାନ୍ତି ଯାହାକି ମନ ବିଷୟରେ, କାରଣ ସମସ୍ତେ ଜାଣନ୍ତି ମନ ଆମକୁ ଅବିରତ କଷ୍ଟ ଦେଇଥାଏ। ହିତୋପଦେଶ 23:7ରେ କୁହାଯାଏ, ସେ ଯେ ରୂପେ ମନରେ ଭାଳେ ସେ ସେ ରୂପେ ଅଟେ। ମୁଁ ମୋର କଥାକୁ ଛୋଟ ଖଣ୍ଡ ବାକ୍ୟରେ କହୁଛି। ମୁଁ କହେ ଯେ ମନ ଯୁଆଡ଼େ ଯାଏ ଲୋକଟି ସେ ବାଟରେ ଯାଏ। ଚିନ୍ତା ଯୁଆଡ଼େ ଯାଏ ସେହିଠାରେ ଆମେ ଯିବା ବନ୍ଦ କରିଥାଉ ଯେତେବେଳେ ଚିନ୍ତା କରିଥାଉ। ଏହି ପ୍ରକାରେ ଆପଣମାନେ ଅପସରି ଯାଇଥାନ୍ତି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ବାଇବେଲରୁ ଆମେମାନେ କେମିତି ଧ୍ୟାନ କରିବୁ, ଶିକ୍ଷା କରୁ। ଈଶ୍ୱରଙ୍କ ବାକ୍ୟରେ ମନ ମଧ୍ୟରେ ଏହାକୁ ବାରମ୍ବାର ଏପରି ଆନ୍ଦୋଳିତ କରାନ୍ତୁ ଯେ ଯେପରି ତାହା ଆପଣଙ୍କର ଅଂଶ ବିଶେଷ ହୋଇଯିବ। ଧ୍ୟାନ ସୂଚନା ନେଇ ତାହାକୁ ପ୍ରକାଶିତ କରିଥାଏ। ମୁଁ ଯାହା ଚିନ୍ତା କରୁଛି, ଆମେ ଖ୍ରୀଷ୍ଟିଆନ ହୋଇଥିବାରୁ ଚାରିଆଡ଼େ ଏତେ ସୂଚନା ସବୁ ଅଛି ଯେ ଆମ୍ଭେମାନେ ସୂଚନା ପାଇଥାଉ ଏବଂ କୌଣସି ବିଷୟ ଅନୁଧ୍ୟାନ କରିନଥାଉ, ଯେହେତୁ ତାହା ପ୍ରକାଶ ପାଇଅଛି। ଏବଂ ଏହି ସୂଚନା ତୁମକୁ ମୁକ୍ତ କରିନଥାଏ। ଏହା ପ୍ରକାଶିତ। ଅନ୍ୟ ଜଣେ ଯାହା ଜାଣିଥାଏ ତାହା ତୁମକୁ ସାହାଯ୍ୟ କରିବ ନାହିଁ, ତାହା ତୁମେ ଜାଣିଛ ଏବଂ ତାହା ତୁମେ ଠିକ୍ ରୂପେ ଜାଣିନ। ଏହା ହେଉଛି ତୁମେ ଯାହା ଜାଣିଛ, ତୁମେ ଯାହା ଜାଣିଛ, ଯାହା ତୁମେ ଜାଣିଛ। ପ୍ରକାଶିତ ଜ୍ଞାନକୁ ଶୟତାନ ତୁମଠାରୁ ଛଡ଼ାଇ ନେଇଯାଇପାରିବ ନାହିଁ ନିଜର ଛଳନା ଦ୍ୱାରା। ରୋମୀୟ 12 ଏକ ଚମତ୍କାର ପୁସ୍ତକ ଅଟେ, କିନ୍ତୁ 2 ପଦ ଏଠାରେ କହୁଅଛି, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଦେଖ। ଏ ନିମନ୍ତେ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ବର୍ତ୍ତମାନ ସମସ୍ୟା ମଧ୍ୟରେ ଯାହା ଆମେ ସପ୍ତାହାନ୍ତରେ ଚର୍ଚ୍ଚା କରିବା, ଠିକ୍ ବା ଭୁଲ ଚିନ୍ତାଧାରା ବିଷୟରେ। ତୁମେ ମନ ଖୋଲା କରି ଭୟକୁ ପ୍ରବେଶ କରାଇପାର କିମ୍ବା ମନକୁ ସଂଯତ କରି ଭୟକୁ ପ୍ରବେଶ କରାଇ ନଥାଅ। ମୁଁ ଭାବୁଛି ମନ ଏକ ପ୍ରବେଶ ଦ୍ୱାର ଏବଂ ଦ୍ୱାରା ପ୍ରବେଶ କରିବା ପାଇଁ ଏହା ଆମକୁ କ୍ଷତି ପହଞ୍ଚାଇଥାଏ ଓ ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧ କରେ। ଆମେ ଶିକ୍ଷା କରିବା ଯେ କିପରି ମନକୁ ନିୟନ୍ତ୍ରଣ କରି ସେସବୁକୁ ମନା କରିବା ନାହିଁ। ଏକ ସୁନ୍ଦର ଶବ୍ଦ ଯାହା ଖ୍ରୀଷ୍ଟିଆନ ମାନେ ଶିଖିବା ଉଚିତ, ଦ୍ୱିତୀୟ ତିମୋଥି 2:23 ଏହି ନିୟମକୁ ସମର୍ଥନ କରେ। ଆପଣ ପରଦାରେ ପବିତ୍ର ପୁସ୍ତକକୁ ଦେଖନ୍ତୁ କିମ୍ବା ଯେଉଁମାନେ ବାଇବେଲ ଶୀଘ୍ର ଖୋଲି ପାରନ୍ତି ସେମାନେ ଖୋଲି ପଢ଼ନ୍ତୁ, କିନ୍ତୁ ଏହି ବିସ୍ତୃତ ବାଇବେଲରେ ଦେଖନ୍ତୁ। ଏହାକୁ ମନା କର, ନିଜର ମନକୁ ଏହା ବିରୁଦ୍ଧରେ ରୁଦ୍ଧ କର, ଏହା ସଙ୍ଗେ କିଛି କାରବାର କର ନାହିଁ। ମନ୍ଦ ବିଷୟ, ଅଳ୍ପ ସୂଚିତ, କୁତ୍ସିତ, ମୂର୍ଖ, ଅଜ୍ଞତା ବିଷୟରେ ବିବାଦ, କାରଣ ଏହା ବିଦ୍ରୋହକୁ ଉତ୍ସାହ ଦିଏ ଏବଂ କଳି ଜନ୍ମାଏ। ବର୍ତ୍ତମାନ ପବିତ୍ର ପୁସ୍ତକର ଏହି ନିର୍ଦ୍ଦିଷ୍ଟ ବିଷୟରେ ସାଧୁ ପାଉଲ ଜୀବନରେ କିପରି ଶାନ୍ତି ଦରକାର ତାହା କହିଛନ୍ତି, କିପରି ବିଦ୍ରୋହକୁ ଦୂରେଇ ରଖିବା। ଆଉ ଏକମାତ୍ର ବାଟ ହେଲା ଯେ ଆମେ ବିଦ୍ରୋହ ମଧ୍ୟକୁ ପ୍ରବେଶ କରିବା ଯେତେବେଳେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ କେହି କିଛି ଜାଣିନଥିବା କିନ୍ତୁ ସମସ୍ତେ ସବୁ ଜାଣିଲା ପରି କଥା ହେବା ଏବଂ ତାପରେ ତୁମେ ମନ୍ଦ ବିଷୟରେ ଯୁକ୍ତି କରିଥାଅ, ବିପଦକୁ ଟାଣି ଆଣିଥାଅ। ତେଣୁ ସେ ମୁଖ୍ୟତଃ କହିଥିଲେ ଯେ ଯେଉଁ ସମୟରେ ତାହା ଆରମ୍ଭ ହୋଇଥାଏ, ସେ ସମୟରେ ମନକୁ ରୁଦ୍ଧ କର, ତାହା ସଙ୍ଗେ କିଛି କାରବାର କର ନାହିଁ। ମୁଁ ନିଜକୁ ଓ ସ୍ୱାମୀଙ୍କୁ ବହୁତ ସମୟରେ ଘର ମଧ୍ୟରେ କଳହରୁ ରକ୍ଷା କରେ। ଯେବେଠାରୁ ମୁଁ ଏହା ଶିକ୍ଷା କରିଅଛି, ବହୁତ ବର୍ଷ ପୂର୍ବେ ମୁଁ କିଛି କହୁଥିଲି ଆଉ ସେ ଅନ୍ୟ କିଛି କହୁଥିଲେ, ତାପରେ ମୁଁ କିଛି କହୁଥିଲି ଆଉ ସେ ଅନ୍ୟ କିଛି କହୁଥିଲେ। ଅବଶ୍ୟ ଆମେ ଦୁଇ ଜଣ ଅଲଗା ହୋଇଥିବାରୁ ବହୁତ ସମୟରେ ସେ ଯାହା କହୁଥିଲେ ତାର ବିପରୀତ କଥା ମୁଁ କହୁଥିଲି। ସେ କିଛି କହନ୍ତି, ମୁଁ କିଛି କହେ, ସେ କିଛି କହନ୍ତି, ମୁଁ କିଛି କହେ। ଡେଭ୍ ଗତ ସପ୍ତାହରେ ତାଙ୍କର କିଛି ଜ୍ୟାକେଟକୁ ପିନ୍ଧି ଦେଖୁଥିଲେ। ମୁଁ କହିଲି, ମୁଁ ବୋଧେ ତାଙ୍କୁ ଆଉ ଥରେ ଜ୍ୟାକେଟ ପିନ୍ଧି ସଭାକୁ ଯିବା ଦେଖିପାରିବି। ତେଣୁ ସେ ତାଙ୍କ ପାଖରେ ଥିବା ଜ୍ୟାକେଟକୁ ପିନ୍ଧି ଦେଖୁଥିଲେ। ସେଇ ଜ୍ୟାକେଟରେ ଏମିତି ଏକ ଜ୍ୟାକେଟ ଥିଲା ଯାହାକୁ ମୁଁ ପସନ୍ଦ କରୁନଥିଲି, ସେ ପସନ୍ଦ କରୁଥିଲେ। ମୁଁ କହିଲି, ସେହି ଜ୍ୟାକେଟ ମୋତେ ଭଲ ଲାଗୁନି, ମୁଁ ଭାବୁଛି ଏହା ବହୁତ ଛୋଟ। ସେ କହିଲେ, ଏହା ହେଉଛି ପରିଚର୍ଯା। ସବୁ ବିଷୟ ଯାହା ମୋତେ ଭଲ ଲାଗୁନଥିଲା ତାଙ୍କୁ ଭଲ ଲାଗୁଥିଲା। ସେ କହୁଥିଲେ, ଏହା ହେଉଛି ପରିଚର୍ଯା। ବର୍ତ୍ତମାନ ମୁଁ ଜାଣିପାରୁନାହିଁ ସେ କାହିଁକି ପରିଚର୍ଯା ବିଷୟରେ ଜାଣୁଥିଲେ, କିନ୍ତୁ ଏଠି ଗୋଟିଏ କଥା ହେଲା, 15 ବର୍ଷ ପୂର୍ବେ ଆମର ଏହି ବିଷୟରେ ଏକ ବାକ୍ ଯୁଦ୍ଧ ହୋଇଥିଲା। ବର୍ତ୍ତମାନ ଯେତେବେଳେ ସେ ବିଷୟ ଆସେ, ମୁଁ ମନକୁ ରୁଦ୍ଧ କରେ, କହେ, ଠିକ୍, ତୁମେ ଯାହା କରିବାକୁ ଚାହୁଁଛ ତାହା କର। ମୁଁ ସେହି ପ୍ରକାର କରିଚାଲେ। ତୁମେ ମନକୁ ସମସ୍ତ ବିଷୟରେ ଖୋଲା ରଖିପାର ଏବଂ ବନ୍ଦ ରଖିପାରିବ। ତୁମେ ବାର୍ତ୍ତାଳାପ ଠାରୁ ନିଜ ମନକୁ ଦୂରେଇ ରଖିପାର, ସେସବୁଠାରୁ ଦୂରେଇ ଯାଅ ଏବଂ କୁହ, ମୁଁ ସେସବୁକୁ ଶୁଣିବି ନାହିଁ। ଆପଣମାନେ କୌଣସି ଆସୁଥିବା ବିଷୟକୁ ମନକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ତୁମେ ମନକୁ ବିଷମୟ କରିବା ବିଷୟକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। କେହି କେହି କର୍ମକ୍ଷେତ୍ରରେ ଚେଷ୍ଟା କରନ୍ତି। କେତେକ ଲୋକ କର୍ମକ୍ଷେତ୍ରରେ କୁହନ୍ତି, ଓହୋ, ତୁମେ କ'ଣ ଶୁଣିଛ? ତୁମେ ଜାଣିଛ, ତାହା ଏକ ମିଥ୍ୟା କଥା ମାତ୍ର। ତୁମେ ଜାଣିଛ ଯେ ସଂସ୍ଥା ବନ୍ଦ ହୋଇଯାଇପାରେ। ତୁମେ ଜାଣିଥିବ, ତାପରେ ଆମେ କ'ଣ କରିବା? ତୁମେ ନିଜ ମନକୁ ସେ ବିଷୟରେ ରୁଦ୍ଧ କର, କାରଣ ଏଠାରେ ଶେଷ କଥା ହେଲା, ଯଦି ଏହା ବନ୍ଦ ହୁଏ, ଏହା ବନ୍ଦ ହେଲା, ଯଦି ନୁହେଁ ତେବେ ନୁହେଁ। ଏବଂ ଯଦି ଆପଣ ଈଶ୍ୱରଙ୍କଠାରେ ଭରସା ରଖନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ, ଭୟ କରିବା ପାଇଁ କୌଣସି କାରଣ ନାହିଁ। ତେଣୁ ତୁମେ ସେସବୁରେ ବ୍ୟସ୍ତ ନ ରହି ଆଗକୁ ବଢ଼ି ଚାଲ ଏବଂ ଈଶ୍ୱରଙ୍କଠାରେ ଭରସା ରଖ। ଏବଂ ତୁମେମାନେ ଯଦି ତାହା କରିବ, ତାହେଲେ ଯାହା ଅନ୍ୟମାନଙ୍କ ପାଖରେ ଥିବ ତାହା ତୁମର ହେବ, ଏବଂ ଯଦି ଅନ୍ୟମାନଙ୍କ ପାଖରେ ନଥିବ, ତାହେଲେ ଈଶ୍ୱର ତୁମକୁ ଆଉ ଏକ କାର୍ଯ୍ୟ ଦେବେ। ତୁମେ ସେସବୁ ବିଷୟରେ ଚିନ୍ତିତ ହେବା ଦରକାର ନାହିଁ, କିନ୍ତୁ ତୁମେ ମନ ଭିତରେ କ'ଣ ଚିନ୍ତା କରିବ ସେ ବିଷୟରେ ଯତ୍ନବାନ ହୁଅ। କିନ୍ତୁ ଏ ସମୟରେ ମୁଁ ଭାବୁଛି ଯେ ଆମେ ମନକୁ ଅନ୍ୟ ବିଷୟରେ ଖୋଲା ରଖିବା ଉଚିତ। ମୁଁ ବିଶ୍ୱାସ କରେ ଯେ ଆମେ ଏକଚିତ ହେବା ଉଚିତ, କିନ୍ତୁ ନୀଚ ମନୋବୃତ୍ତି ରଖିବା ଅନାବଶ୍ୟକ। ଯୋହନ 1:45 ଜଣେ ବ୍ୟକ୍ତି ବିଷୟରେ ଏପରି ଲେଖାଯାଏ, ଯାହାକି ଗୋଟେ ମୁହୂର୍ତ୍ତ ପାଇଁ ଦେଖିବା। ଯୀଶୁଖ୍ରୀଷ୍ଟ ତାଙ୍କ ବିଷୟରେ କିଛି କଥା କହିଛନ୍ତି। ଫିଲିପ ଖୋଜିଥିଲେ ଓ ନାଥନିୟଲଙ୍କୁ ପାଇଥିଲେ ଏବଂ କହିଥିଲେ, ଆମେ ପାଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଚର୍ଚ୍ଚା କଲେ। ମୋଶାଙ୍କ ନିୟମ ଓ ଯାହା ଭବିଷ୍ୟତ ବକ୍ତା ଲେଖିଥିଲେ, ନାଜରିତର ଯୀଶୁଖ୍ରୀଷ୍ଟ, ଜୋସେଫଙ୍କର ନ୍ୟାଯ୍ୟ ପୁତ୍ର। ନାଥନିୟଲ ଉତ୍ତର ଦେଲେ, ନାଜରିତ, ନାଜରିତର କ'ଣ ଉତ୍ତମ ବିଷୟ ଅଛି? ବର୍ତ୍ତମାନ କେତେଜଣ ଆପଣ ମଧ୍ୟରେ ଦେଖୁଛନ୍ତି ଯେ ସେ ନିଜର ମତ ବ୍ୟକ୍ତ କରିସାରିଛନ୍ତି? ନାଜରିତ ଗୋଟିଏ ଉତ୍ତମ ସ୍ଥଳୀ ହୋଇନପାରେ। ନାଜରିତ ବିଷୟରେ ଅନେକ କଥା ଅଛି। ତେଣୁ ସେ ଆଶା କରିବା ପୂର୍ବରୁ ନିଜର ମତ ଦେଲେ ଯେ ନାଜରିତ ଏକ ଉତ୍ତମ ସ୍ଥାନ ନୁହେଁ, ନାଜରିତରୁ କୌଣସି ଉତ୍ତମ ବିଷୟ ଆଶା କିପରି କରିବା? ଫିଲିପ କହିଲେ, ବେଶ, ଆସ ଏବଂ ଦେଖ। ଆଉ ଯୀଶୁଖ୍ରୀଷ୍ଟ ନାଥନିୟଲଙ୍କୁ ଆସିବା ଦେଖିଲେ, ଯାହାର ଅର୍ଥ ସେ ତାଙ୍କୁ ଦେଖା କରିବାକୁ ଆସୁଥିଲେ, ଓ ସେ ତାଙ୍କ ଆଡ଼କୁ ଉଦ୍ଦେଶ୍ୟ କରି କହିଲେ, ଦେଖ, ଏଠାରେ ଏକ ପ୍ରକୃତ ଇସ୍ରାଏଲୀୟ, ଯାକୁବଙ୍କର ପ୍ରକୃତ ବଂଶଧର, ଯାହାଙ୍କଠାରେ କୌଣସି ମାତ୍ର ଚାତୁରତା ଏବଂ ଧୋକାବାଜି କିମ୍ବା ମିଥ୍ୟା କିମ୍ବା ଦ୍ୱିମନା ନାହିଁ। ବର୍ତ୍ତମାନ ସେ ନାଥନିୟଲ ବିଷୟରେ ଅନେକ କିଛି ଭଲ ବିଷୟ କହିଥିଲେ ଏବଂ ତାହାର ମୂଳଦୁଆ କେଉଁଠି ତାହା ମୁଁ ଜାଣିନି, କିନ୍ତୁ ଅନେକ ବର୍ଷ ପୂର୍ବେ ମୁଁ ପଠନ କରୁଥିବା ସମୟରେ ଗୋଟେ ବିଷୟ ଯାହା ମୁଁ ଅନୁଭବ କଲି, ଈଶ୍ୱର ମୋତେ ଦେଖାଇଲେ ଯେ ଏକ କାରଣ କ'ଣ ପାଇଁ ଯୀଶୁଖ୍ରୀଷ୍ଟ ନାଥନିୟଲକୁ ଏତେ ଭଲ ପାଉଥିଲେ। କାହିଁକି ନା ଯଦିଓ ତା ପାଖରେ ଏକ କପୋଳ କଳ୍ପିତ ଚିନ୍ତାଧାରା ଥିଲା ଯାହା ନାଜରିତ ବିଷୟରେ କିଛି ଉତ୍ତମତା ନାହିଁ, ବିଶେଷରେ ତ୍ରାଣକର୍ତ୍ତା ନୁହନ୍ତି, ସେ ଏକ ମୁକ୍ତ ଚିନ୍ତାଧାରା ଏବଂ ନମ୍ର ବ୍ୟକ୍ତି ଯେ ଯାଇକି ଦେଖିବା ଉଚିତ ହୋଇଥାନ୍ତା। ଏବଂ ମୁଁ ଭାବୁଛି କିଛି ଲୋକ ପ୍ରଭୁଙ୍କ ସଙ୍ଗେ ଗମନ କଲାବେଳେ ଏହାଠାରୁ ଅଧିକ ବାର୍ତ୍ତାଳାପ ହୋଇଥିବ ଯଦି ସେମାନଙ୍କ ପାଖରେ ପୂର୍ବକଳ୍ପିତ ଚିନ୍ତା ନଥିବ, କାରଣ ଏହା ଆପଣଙ୍କ ଅନୁଗାମୀମାନେ ବିଶ୍ୱାସ କରନ୍ତି। ଏବଂ ବେଶ, ଏହା ତୁମର ଅନୁଗାମୀମାନେ ବିଶ୍ୱାସ କରନ୍ତି। ମୁଁ ମଧ୍ୟ ଧର୍ମାବଲମ୍ବୀ ଅଟେ, ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ଠିକ୍ ଅଛି, କେହି କ'ଣ କେବେ ସମୟ ଦେଇ ବାଇବେଲ ପଢ଼ିଛନ୍ତି କି? କାରଣ ଆମ ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବାକୁ ହେବ। ମୁଁ ଜାଣିଛି ବିଭିନ୍ନ ଲୋକମାନେ ବିଭିନ୍ନ କଥା କହନ୍ତି, ଭାବାର୍ଥ ଏହି, କିନ୍ତୁ ଏମିତି ଏକ ବିଷୟ ଅଛି ଯାହା ତୁମେ ହରାଇବାକୁ ଚାହଁ ନାହିଁ। ମୋର କହିବାର୍ଥ, ମୁଁ ଆପଣମାନଙ୍କୁ କିଛି ଉଦାହରଣ ଦେବାକୁ ଯାଉଛି। ତୁମେ କହିପାରିବ, ବେଶ, ତୁମେ ଜାଣିଥିବ ମୁଁ ଦଶମାଂଶରେ ବିଶ୍ୱାସ କରେନି। ତାହେଲେ ତୁମେ ତୁମର ବାଇବେଲ ପଢ଼ିନ ଓ ଦଶମାଂଶରେ ବିଶ୍ୱାସ କରୁନ। ଯଦି ତୁମେ ଦଶମାଂଶରେ ବିଶ୍ୱାସ କରୁନ, ତାହେଲେ ଦଶମାଂଶ ଦେବାକୁ ଇଚ୍ଛା କରୁନ, କିମ୍ବା ତୁମେ କହିପାରିବ, ଠିକ ଅଛି, ଓ ମୁଁ ଜିହ୍ୱାରେ କଥା ହେବାକୁ ବିଶ୍ୱାସ କରୁନି। ମୂର୍ଖ ଲୋକମାନେ ସେପରି କରନ୍ତି ଓ ଏହା ଶୟତାନ ଠାରୁ ଜାତ ହୋଇଥାଏ। ତୁମେ ଯେତେବେଳେ ଏସବୁ ଶୁଣ, ତାହା ପୁରାତନ ଗିର୍ଜାଘର ସଙ୍ଗେ ଚାଲିଯାଇଛି। ଦେଖ, ଏହି ସବୁ କଥା ଲୋକମାନେ ଶୁଣନ୍ତି ଏବଂ ଜୀବନ ସାରା ଏହାକୁ ବିଶ୍ୱାସ କରିଥାନ୍ତି ଏବଂ ଯଦି ସେମାନେ ସଂକୀର୍ଣ୍ଣ ମନା ଓ ନିଜ ଆଡ଼ୁ ପରୀକ୍ଷା କରିନଥାନ୍ତି। କେହି କେହି କୁହନ୍ତି, ପ୍ରଭୁ ଆଶୀର୍ବାଦ କରନ୍ତୁ, ମୁଁ ସେସବୁରେ ବିଶ୍ୱାସ କରେନି। ଆରୋଗ୍ୟତା ପାଇଁ ହସ୍ତ ଦେଇ ପ୍ରାର୍ଥନା କରନ୍ତି, ମୁଁ ସେ ପ୍ରକାର ବିଶ୍ୱାସ କରେନି। ଠିକ ଅଛି, ତୁମେ ଜାଣିଥିବ ଯଦି ତୁମର ଶରୀର ଅସୁସ୍ଥ ହୋଇଥିବ, ତୁମେ ମନ ପରିବର୍ତ୍ତନ କରିପାର, କିନ୍ତୁ ଜାଣିଥିବ ତୁମେ ବାଇବେଲ ପଢ଼ିବା ଉଚିତ। କେତେ ଜଣ ମୋ ସାଙ୍ଗରେ ଅଛନ୍ତି? ମୂର୍ଖମାନଙ୍କ ପରି ଆଚରଣ ନ କରି ଏବଂ ନ ହୋଇ ଖୋଲା ମନରେ ଈଶ୍ୱରଙ୍କ ଠାରୁ ଶିକ୍ଷା ଗ୍ରହଣ କର ଏବଂ ତୁମେ ଶିଖ। ଏହା ଏକ ଆଶ୍ଚର୍ଯ୍ୟ। ଆମେ କ'ଣ ଶିଖିଥାଉ? ଆମେ ଚାରିଆଡ଼େ ଥିବା ଲୋକମାନଙ୍କ ଠାରୁ ଯଦି ଆମେ ଶିଖିନଥାଉ ଆଉ ଭାବୁଥିବୁ ଯେ ଆମେ ସବୁ ଜାଣିଛୁ। ଅତ୍ୟନ୍ତ ସତର୍କତାର ସହିତ ଆସୁଥିବା ମନ ମଧ୍ୟକୁ ବିଷୟକୁ ଦେଖିବା, ବିଶେଷରେ ଭୟ। ମୁଁ ବିଶ୍ୱାସ କରେ ଆମ ଜୀବନରେ ଏକ ଚିନ୍ତାଧାରା ନେଇ ପ୍ରବେଶ କରେ ଏବଂ ତାପରେ ଭାବ ପ୍ରବଣତା ସୃଷ୍ଟି କରେ ଏବଂ ବେଳେବେଳେ ମୁଁ ଭାବେ ଯେ ସେହି ଚିନ୍ତାଧାରା, ଯଦିଓ ସେଗୁଡ଼ିକ ବହୁତ କଷ୍ଟକର ହୋଇଥାଏ ଭାବ ପ୍ରବଣତା ଠାରୁ, କିନ୍ତୁ ସହଜ ହୋଇଥାଏ ଚଳାଇ ନେବା ପାଇଁ, କାରଣ ଆମ୍ଭେମାନେ ଅନୁଭୂତି ଦ୍ୱାରା ଚାଳିତ ଏବଂ ଭୟ ଏକ ଭୟଙ୍କର ଏକ ଦୃଢ଼ ସକାରାତ୍ମକ ଅନୁଭୂତି ଯାହା ଆମକୁ ଚେଷ୍ଟା କରିଥାଏ ଚାଳିତ କରିବା ପାଇଁ କିଛି ମୂର୍ଖତାର କାର୍ଯ୍ୟ, କିମ୍ବା ଏହା ଆମକୁ ଅଟକାଇଥାଏ କିଛି ଉତ୍ତମ କାର୍ଯ୍ୟ କରିବାରୁ ଏବଂ ଈଶ୍ୱରଙ୍କର ପ୍ରତିକ୍ରିୟା ଠାରୁ। ଏମିତି ଲୋକ ଅଛନ୍ତି, ଯେତେବେଳେ ଦାନର ସମୟ ଆସିବ, ସେତେବେଳେ ତୁମେ ହୃଦୟରେ ଅନୁଭବ କରିବ, ସେତେବେଳେ ତୁମକୁ କିଛି ଦେବାକୁ ପଡ଼ିବ। ତୁମେ କିଛି ଚିନ୍ତା କରିଥାଅ ଆଉ ତାପରେ ତୁମେ ଚିନ୍ତା କରିଥାଅ, ଯଦି ଦେବାକୁ ପଡ଼େ ତେବେ କ'ଣ ଦେବି? ଓ ତାପରେ ଭୟ ଆସେ ଏବଂ ତୁମେ ଆଗକୁ ବଢ଼ି କିଛି କରିଥାଅ। ତାହା କେବଳ ସାନ୍ତ୍ୱନା ମାତ୍ର। ଆମେ ସବୁ ଏହି ପରିସ୍ଥିତି ଦେଇ ଯାଇଥାଉ। ସମସ୍ତେ ଏହି ପରିସ୍ଥିତି ଦେଇ ଯାଆନ୍ତି। ମୋ କହିବା ଅର୍ଥ, ଜୀବନରେ ଏମିତି ସମୟ ଆସେ ଯେତେବେଳେ ଈଶ୍ୱର କୁହନ୍ତି କିଛି ଦେବା ପାଇଁ ବା କିଛି କରିବା ପାଇଁ। ମୋର ଈଶ୍ୱରଙ୍କ ବିଷୟରେ ଅନେକ ଅଭିଜ୍ଞତା ଅଛି। ମୁଁ ଜାଣିଥାଏ ଯେ କେତେବେଳେ ସେ ମୋତେ କ'ଣ କରିବା ପାଇଁ କହିବେ, କିନ୍ତୁ ତଥାପି ସେ ଯଦି ଏମିତି କିଛି କହିବେ ଯାହା ମୁଁ କରିବାକୁ ଚାହୁଁନି, ଯଦି ମୁଁ ଏହା ବିଷୟରେ ଅଧିକ ଚିନ୍ତା କରେ, ତେବେ ମନ ଭିତରେ ଭୟ ପ୍ରବେଶ କରି କେମିତି ପ୍ରକାରର ବଳିଦାନ ମୁଁ ଦେବି ଏବଂ କି ପ୍ରକାରରେ କରିବି ଏବଂ କି ପ୍ରକାରରେ କରିବି ନାହିଁ। ଯଦି ଆମେ ଶିକ୍ଷା କରିବା ଯେ ଭୟକୁ ଜୀବନରେ ଅଧିକାର ନ ଦେବା ପାଇଁ, ଆମେ 250% ସୁବିଧାରେ ରହିବା। ମୁଁ ଏହା କହିବା ପାଇଁ ଛିଡ଼ା ହୋଇନି ଯେ ଆଜି ରାତିରେ ମୋ ପାଖରେ ଏମିତି ସମ୍ବାଦ ଅଛି ଯାହାକି ତୁମକୁ ଭୟଠାରୁ ଦୂରେଇ ରଖିବ। ମୁଁ ବିଶ୍ୱାସ କରୁଛି ଯେ ଆପଣମାନଙ୍କ ଜୀବନରେ ଏମିତି ଏକ ସମୟ ଆସିଥିବ ଯେତେବେଳେ ଆପଣମାନେ ଭୟକୁ ଅନୁଭବ କରିଥିବେ, କାରଣ ଶୟତାନ ତାର ପ୍ରମୁଖ ଆତ୍ମାକୁ ଲୋକମାନଙ୍କ ବିରୁଦ୍ଧରେ ବ୍ୟବହାର କରେ। ମୁଁ ବିଶ୍ୱାସ କରୁଛି ବୋଧେ ଅନ୍ୟ ବିଷୟଠୁ ଅଧିକ ସେ ଭୟକୁ ବ୍ୟବହାର କରେ, କାରଣ ଭୟ ବିଶ୍ୱାସର ବିପରୀତ ଅଟେ। ଈଶ୍ୱର ଚାହାନ୍ତି ଆମେ ବିଶ୍ୱାସ ଦ୍ୱାରା ଚାଳିତ ହେଉ। ଆପଣ କହିବା ବେଳେ ଅଧିକ ଯତ୍ନଶୀଳ ହେବା ଉଚିତ, ଯେପରିକି ମୁଁ ଭୟ କରୁଛି କି ମୋ ପିଲାମାନେ କାଳେ ଅସୁବିଧାରେ ପଡ଼ିବେ, ମୁଁ ଭୟ କରୁଛି ମୋ ପିଲାମାନେ କାଳେ ଅସୁବିଧାରେ ପଡ଼ିଯିବେ, ମୁଁ ଭୟ କରୁଛି ମୋ ପିଲାମାନେ ନିଶାଦ୍ରବ୍ୟ ସେବନ କରିବେ, ମୁଁ ଭୟଭୀତ ମୋ ପିଲାମାନଙ୍କ ପାଇଁ, ଭୟ କରୁଛି, ମୁଁ ଡରୁଛି ମୋ ପିଲାମାନଙ୍କ ପାଇଁ। ଆୟୁବ 3:5ରେ ଆୟୁବ କୁହନ୍ତି, ଯାହା ବିଷୟରେ ଆମେ ଭୟଭୀତ ତାହା ଆମ ଉପରକୁ ଆସିଥାଏ। ଏହା ତୁମେ ସ୍ମରଣ କର, ଯେତେବେଳେ ଟିକେ ଭୟ ତୁମ ମନରେ ଆସେ, ତାର ଅର୍ଥ ତାହା ତୁମ ଜୀବନରେ ଘଟିଥାଏ। କିନ୍ତୁ ତୁମେ ଯଦି ଜୀବନରେ ଅଧିକ ଭୟ ପାଇଥାଅ ଓ ତା ବିଷୟରେ ଧ୍ୟାନ କରି କହିବା ଆରମ୍ଭ କରିଥାଅ, ମୁଁ ଭାବୁଛି ତୁମେ ନିଜକୁ ବିପଦକୁ ନେଇଯାଉଛ ଯାହାକି ତୁମ ଜୀବନରେ ଘଟିବାକୁ ଯାଉଛି। କେବଳ ତୁମେ ନୁହେଁ, କିନ୍ତୁ ମୁଁ ମଧ୍ୟ। ଆମେ ସତର୍କ ରହିବା ଉଚିତ। ଚିନ୍ତାଧାରା ବିଷୟରେ ଆମ କଥନରେ ଆମେ ଆମ ମନକୁ ସଠିକ ବାଟରେ ପରିଚାଳିତ କରିବା ଓ ଏହି ପ୍ରକାର ଆଚରଣ ଜଣେ ଖ୍ରୀଷ୍ଟିଆନ ଭୟ ବିଷୟରେ କରିବା ଉଚିତ। ଗୋଟିଏ ମାତ୍ର ଚିନ୍ତାଧାରା ଆମେ ଚିନ୍ତା କରିବା, ଯେଉଁଠି ଭୟ ଆସିବ ଆମେ କେବଳ ଏହା କହିବା, କେବଳ ଏହା କହିବା, ମୁଁ ଭୟ କରିବି ନାହିଁ, କାରଣ ଈଶ୍ୱର ମୋହର ସାଙ୍ଗରେ ଅଛନ୍ତି। ଗୋଟିଏ ମାତ୍ର ଚିନ୍ତାଧାରା ଆମେ କରିବା, ମୁଁ ଭୟ କରିବି ନାହିଁ। ଆଉ ଯଦି ତୁମର ଭୟ ବିଷୟରେ କୌଣସି ସମସ୍ୟା ଅଛି, ଅତ୍ୟଧିକ ଦୁର୍ବଳ ମନା, ଭୀରୁତା ସହିତ ଶଙ୍କିତ, ମୁଁ ଭାବୁଛି ଲୋକମାନେ ନିଜ ବିଷୟରେ ସେହିପରି ଧାରଣା ରଖିଥାନ୍ତି, କିନ୍ତୁ ପ୍ରକୃତରେ ମନ୍ଦ ଆତ୍ମା ଆପଣଙ୍କଠାରୁ ସେହା କରିବା ପାଇଁ ଚେଷ୍ଟା କରିଥାଏ। ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଅଧିକ ସାହସିକ ବା ଅନ୍ୟମାନଙ୍କଠାରୁ ଅଧିକ ଶଙ୍କିତ। ଯଦି ତୁମେ ଶଙ୍କିତ, ତେବେ ଜୀବନରେ ଅଂଶ ନେଇ ନପାର, କୌଣସି ବାର୍ତ୍ତାଳାପରେ ଭାଗ ନେଇ ନପାର, କିମ୍ବା ତୁମେ ହୃଦୟରେ ବା ମନରେ କହି ନପାର, ଯଦି ବା ତୁମେ ଜାଣିଥିବ ଯେ ଈଶ୍ୱର ତୁମ ଜୀବନରେ କିଛି କରିବା ପାଇଁ ଚେଷ୍ଟିତ। ତୁମେ କିଛି ନୂଆ କରିବା ପାଇଁ ଭୟ କରିଥାଅ। ତୁମେ ବାହାରେ ରହି ଭିତରକୁ ଦେଖିଥାଅ ଆଉ ତାପରେ ଏମିତି ସମୟ ଆସେ ତୁମ ବିରୁଦ୍ଧରେ ଏବଂ ତୁମେ କୁହ, ନା, ପ୍ରକୃତରେ ମୁଁ ସେହି ବ୍ୟକ୍ତି ନୁହେଁ। କିନ୍ତୁ ଈଶ୍ୱର ସେ ରୂପେ ମୋତେ ଦେଖିବାକୁ ଇଚ୍ଛା କରନ୍ତି ନାହିଁ। ସେ ସେହି ପ୍ରକାର ମୋତେ ସୃଷ୍ଟି କରିନଥିଲେ। କାରଣ ବିଭିନ୍ନ ବିଷୟରୁ ମୁଁ ଆପଣଙ୍କୁ ଦେଖାଇଦେବି ଯେ ଈଶ୍ୱର ଆମକୁ ସାହସୀ ଓ ବଳବାନ ହେବାକୁ ଇଚ୍ଛା କରନ୍ତି ଓ ସେ ଯେତେବେଳେ ସମସ୍ତ ବିଷୟକୁ ସାମ୍ନା କରନ୍ତି, ସେତେବେଳେ ଆମେ ମଧ୍ୟ ସେସବୁକୁ ସାମ୍ନା କରିବା ଉଚିତ। ସେ ଏହା ଚାହାନ୍ତି। ସେ ଇଚ୍ଛା କରନ୍ତି ଆମେ କିଛି ନୂତନ କାର୍ଯ୍ୟ କରୁ। ସେ ଆମକୁ ଶତ୍ରୁଠାରୁ ଭୟଭୀତ ହେବା ପାଇଁ ଚାହାନ୍ତି ନାହିଁ। ସେ ଆମକୁ ଆମ ଅଧିକାର ଦେବାକୁ ଚାହାନ୍ତି। ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି। ଆମେ ପ୍ରତ୍ୟେକ ଜଣ ଆଶ୍ଚର୍ଯ୍ୟ କର୍ମ କରୁ ବୋଲି ସେ ଚାହାନ୍ତି। ତୁମେ ଯଦି ନିଜକୁ ବ୍ୟବହାର ନ କରିବ, ତେବେ ତୁମ ଜୀବନରେ ଆନନ୍ଦ ପାଇବ ନାହିଁ। ବହୁତ ଲୋକମାନେ ଜୀବନରେ ହତୋତ୍ସାହିତ ହୋଇଥାନ୍ତି, କାରଣ ସେମାନେ ଜାଣିଥାନ୍ତି ସେମାନେ ଯାହା କରିବା କଥା ତାହା କରୁନାହାନ୍ତି। ତୁମେ ଜାଣିଛ, ଈଶ୍ୱର ମୋ ପାଇଁ କ'ଣ ରଖିଛନ୍ତି, ତାହା ପାଇଁ ମୁଁ ଅପେକ୍ଷା କରିଛି। ବେଶ, ଆଜି ରାତିରେ ଆପଣ ମୋ କଥା ଶୁଣୁଛନ୍ତି, ତାହେଲେ କାଲି ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତୁମେ ଜାଣିଛ କାହିଁକି? କାରଣ ତୁମେ ନିଜେ ଅଗ୍ରସର ହୋଇ ଜାଣିବାକୁ ପଡ଼ିବ। ତୁମେ ଯେତେବେଳେ ଅଗ୍ରସର ହେବ, ତାହା ଅଧିକ ସମୟ ନେବ ନାହିଁ। ତୁମେ କିଛି ବିଷୟରେ ଭାବିକି କହିବ, ଓ ଏଇଟା ନୁହେଁ। ମୁଁ ଆପଣଙ୍କୁ କିଛି ମୂର୍ଖାମି ବୋକାମି କରିବା ପାଇଁ ଉପଦେଶ ଦେଉନାହିଁ, କିନ୍ତୁ ତୁମେ ଜାଣିଥିବ, ଯେତେବେଳେ ମୁଁ ଯୁବା ଥିଲି, ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଚାହୁଁଥିଲି। ମୋର କହିବା ଅର୍ଥ, ଯେକୌଣସି ସୁଯୋଗ ଯାହାକି ମୁଁ ପ୍ରାର୍ଥନା ଗୃହରେ କରିବା ପାଇଁ ଆସୁଥିଲା, ମୁଁ ଅଗ୍ରସର ହୋଇ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏହା ମଧ୍ୟରୁ ଅନେକ କିଛି କାମରେ ନଥିଲା। ମୋ କହିବା ଅର୍ଥ, ମୁଁ କିଛି କରିବାକୁ ଚେଷ୍ଟା କରୁଥିଲି। ମୁଁ ଶିଶୁ ଭବନରେ ଶିଶୁମାନଙ୍କର ଯତ୍ନ ନେବା କାର୍ଯ୍ୟ ମଧ୍ୟ କରିଛି। ମୁଁ ଜାଣିଛି ଯେ ଏହା ମୋ ପାଇଁ ଠିକ୍ ନୁହେଁ। ଏହା 3 ସପ୍ତାହ ପର୍ଯ୍ୟନ୍ତ ଚାଲିଥିଲା। ମୁଁ ରାସ୍ତାରେ ଚାଲି ଚାଲି ଯାଉଥିଲି, ଟ୍ରାକ୍ ସବୁ ଅତିକ୍ରମ କରୁଥିଲି। ମୁଁ କରୁଥିଲି, କିନ୍ତୁ ତାହା ଇଚ୍ଛା କରୁନଥିଲି। ଏହା ମୋ ପାଇଁ ଯନ୍ତ୍ରଣାଦାୟକ ଥିଲା, କିନ୍ତୁ ତଥାପି ମୁଁ ଜାଣିଥିଲି କିଛି ଲୋକ ରାସ୍ତାରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛନ୍ତି। ତୁମେ ଜାଣିଥିବ, କେହି ବି ଗୋଟିଏ ସ୍ଥାନରେ ରଖାଯାଇଥିବା କାରକୁ ଚଳାଇ ପାରନ୍ତି ନାହିଁ। ତୁମକୁ ତା ମଧ୍ୟରେ ବସି ଚଳାଇବାକୁ ପଡ଼ିବ। ଆଉ ତୁମେ ଈଶ୍ୱରଙ୍କୁ ତୁମ ଜୀବନରେ ଚାଳକ ସ୍ଥାନରେ ବସାଇବାକୁ ହେବ। ତୁମକୁ ଭୟକୁ ଛାଡ଼ିବାକୁ ହେବ। ଯଦି ତୁମେ 3ଟି ଭବିଷ୍ୟତବାଣୀ ଦ୍ୱାରା ଓ 2ଟି ଦୂତମାନଙ୍କର ଦର୍ଶନ ବିନା ତୁମେ ଆଗକୁ ଯାଇପାରିବ। ଯଦି ତୁମେ ପ୍ରକୃତରେ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଇଚ୍ଛା କରୁଛ, ତାହେଲେ ନିଜକୁ ପଚାର, ମୋତେ କ'ଣ ଭଲ ଲାଗେ, ମୁଁ କ'ଣ ଉପଭୋଗ କରିବି? ମୋତେ କଥା କହିବାକୁ ଭଲ ଲାଗେ ଓ ଏହା ଅଧିକ ସମୟ ଲାଗିଲା ନାହିଁ ଯେ ମୋର ଯାହା ଦରକାର ସେ ବିଷୟରେ ଚର୍ଚ୍ଚା କରିବା ମୁଁ ଆରମ୍ଭ କରିଦେଲି। ଏହା ବୋଧେ ମୁଁ କରୁଥିଲି। ଏଇଟା ଶିଶୁ ଭବନ ନୁହେଁ, ଏଇଟା ରାସ୍ତାର ପ୍ରଚାର ନୁହେଁ। ମୁଁ ସମସ୍ତଙ୍କୁ କହିବି କ'ଣ କରିବାକୁ ହେବ। ମୁଁ ତାହା ପସନ୍ଦ କରେ, ମୁଁ ସବୁବେଳେ ସେୟା କରେ। ତୁମେ ଯାହା କର ତାହା ଅନ୍ୟକୁ ଭଲ ଲାଗି ନପାରେ। ତୁମେ ହୁଏତ ଭଲ ରୁଟି ତିଆରି କରିପାର, ତୁମେ ହୁଏତ ଲୋକମାନଙ୍କୁ ଭଲ ଉତ୍ସାହ ଦେଇପାର, ତୁମେ ହୁଏତ ପ୍ରାର୍ଥନା ଭଲ କରିଥାଅ। ତୁମେ କେବଳ ଏତିକି ଚେଷ୍ଟା କର ଯେ ତୁମେ ଭଲ କ'ଣ କରିପାରୁଛ। ତୁମେ ଏହା କରିବା ଆରମ୍ଭ କରିପାରିବ ଆଉ ତୁମେ କୌଣସି ଭୁଲ ବିନା ଏହା ଆରମ୍ଭ କରିଥାଅ। ଆମେ ସପ୍ତାହାନ୍ତରେ ଭଲରେ ସମୟ କଟାଇବା। ଆମେନ୍। ମୁଁ ଭୟକୁ ଘୃଣା କରେ। ଭୟ ଲୋକମାନଙ୍କୁ ଯେପରି କରିଥାଏ ତାହା ମୁଁ ସମ୍ପୂର୍ଣ୍ଣ ରୂପେ ଘୃଣା କରେ। ମୁଁ ଭାବୁଛି ମୁଁ ଏହା ମଧ୍ୟ କହିବି ଯେ ମୁଁ ବିଶ୍ୱାସ କରୁଛି, ଯଦି ଆମେ ଜୀବନରେ ଭୟକୁ ସ୍ଥାନ ଦେବା ଓ ତାକୁ ସାମ୍ନା ନ କରିବା, ତାହେଲେ ଏହା ପାପ। ରୋମୀୟ 14:23 କହେ, ଦୋଷୀ ମନେ କରିବା ହେଉଛି ପାପ। ତୁମେ ବିଶ୍ୱାସ ଦ୍ୱାରା ଦୋଷୀ ହୋଇପାରିବ ନାହିଁ। ତୁମେ ବିଶ୍ୱାସ କରି ବ୍ୟସ୍ତ ହୋଇପାରିବ ନାହିଁ। ତୁମେ ବିଶ୍ୱାସରେ ଭୟଭୀତ ହୋଇପାରିବ ନାହିଁ। ଏହା ମୋ ଜୀବନରେ କିଛି କରିବା ପାଇଁ ସାହାଯ୍ୟ କରିଥାଏ, ଯେତେବେଳେ ମୁଁ ରୋମୀୟ 14:23ରେ ପଢ଼ିଥାଏ ଏବଂ ଦେଖେ, ହେ, ତୁମେ ଜାଣିଛ ଜୟେଶ, ଏହି ପ୍ରକାର ଆଚରଣ ତୁମେ ବିଶ୍ୱାସ ଦ୍ୱାରା ପ୍ରାପ୍ତ ନୁହେଁ ଓ ତେଣୁ ଏହା ଏକ ଛୋଟ ଭୁଲ ନୁହେଁ, ଏହା ଛୋଟ ସମସ୍ୟା ନୁହେଁ, ଏହା ତୁମର ବ୍ୟକ୍ତିତ୍ୱ ନୁହେଁ, ଏହା ଈଶ୍ୱରଙ୍କର ବିରୁଦ୍ଧାଚରଣ। କାରଣ ବିଶ୍ୱାସ ବିନା ଆମେ ଈଶ୍ୱରଙ୍କୁ ଖୁସି କରିପାରୁନା। ଆଉ ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ସେ ଏବଂ କେବଳ ସେ ଏକମାତ୍ର ପୁରସ୍କାର ଦାତା, ଯେଉଁମାନେ ତାହାଙ୍କୁ ଅତି ଯତ୍ନର ସହିତ ଅନ୍ୱେଷଣ କରନ୍ତି। ଆମେ ବିଶ୍ୱାସରେ କିପରି ବଞ୍ଚିବା ତାହା ଶିକ୍ଷା କରିବାକୁ ପଡ଼ିବ। ତୁମେ ନିଜକୁ କିପରି ଦେଖିଥାଅ? କର୍ମଠ ଭାବରେ ନା ଅକର୍ମଣ୍ୟ ଭାବରେ? ବଳବାନ ନା ଦୁର୍ବଳ? ଉପରେ ନା ତଳେ? ଏକ ବିଜେତା ନା ଅଧିକୃତ? ଏକ ବିଜୟୀ ନା ଏକ ପ୍ରପୀଡ଼ିତ? ବିଜୟୀ ନା ଏକ ପ୍ରପୀଡ଼ିତ? କିଛି ଲୋକ ମାନସିକ ସ୍ତରରେ ପ୍ରପୀଡ଼ିତ ହୋଇଥାନ୍ତି ଓ ସେମାନେ ତାଙ୍କର ଜୀବନକାଳ ମଧ୍ୟରେ ଏଥିରୁ ମୁକ୍ତି ପାଇବାରେ ସମୟ କାଟି ଦିଅନ୍ତି କୌଣସି ଏକ ସ୍ଥାନରେ, ଆଉ ସେମାନେ ଏହି ବିଷୟରେ କଥା ହୋଇଥାନ୍ତି। ଆଉ ପ୍ରପୀଡ଼ିତ ହେବା କ'ଣ ମୁଁ ଜାଣିଛି। ଏହା ବି ଜାଣିଛି ତୁମେ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବ, ତୁମେ ଜୀବନରେ ଶାନ୍ତିରେ ବାସ କରିବ, କାରଣ ତୁମେ ଯେତେବେଳେ ଖ୍ରୀଷ୍ଟରେ ଥାଅ, ସେତେବେଳେ ତୁମେ ଏକ ନୂତନ ଆତ୍ମା ହୋଇଥାଅ। ପୁରାତନ ବିଷୟ ଚାଲିଯାଏ ଓ ନୂତନ ବିଷୟ ତାର ସ୍ଥାନ ନିଏ। ମୁଁ ଭାବୁଛି ସବୁଠାରୁ ବଡ଼ ସମସ୍ୟା ହେଲା, ମୁଁ ବିଶ୍ୱାସ ବି କରେ, କ'ଣ ଆମେ ନିଜକୁ ଭଲରେ ଦେଖିବା ପାଇଁ ଦ୍ୱନ୍ଦ୍ୱରେ ମାତିଛୁ? ଆମେ ଶିଖିବା କଥା ଯେ ଆମେ ନିଜ ଆଡ଼ୁ ଭଲ ଦେଖା ନ ଯାଇ ଖ୍ରୀଷ୍ଟଙ୍କ ଠାରୁ ଭଲ ଦେଖାଯିବା କଥା। ପ୍ରଥମ ଆବଶ୍ୟକତା ହେଲା ଯେ ଆମେ ଈଶ୍ୱରଙ୍କୁ ଜାଣିବା। ଦ୍ୱିତୀୟ ଆବଶ୍ୟକତା ହେଲା ଆମେ ଖ୍ରୀଷ୍ଟଙ୍କ ଠାରେ କ'ଣ ତାହା ଜାଣିବା ଦରକାର। ସମସ୍ତ ବିଷୟ ପରିବର୍ତ୍ତନଶୀଳ। ଆଉ ମୁଁ ତୁମମାନଙ୍କୁ ଏହି ବିଷୟରେ କହିବାକୁ ଚାହୁଁଛି ଏହି ସପ୍ତାହ ଶେଷରେ, କାରଣ ମୁଁ ଭାବୁଛି ତାହା ନିତାନ୍ତ ଆବଶ୍ୟକ ଆମମାନଙ୍କ ପାଇଁ। ଯେତେବେଳେ ମୁଁ ଜାଣିଲି ମୁଁ ଖ୍ରୀଷ୍ଟଙ୍କ ଠାରେ କିଏ ଆଉ ଏହାର ଅର୍ଥ କ'ଣ, ଯେତେବେଳେ ମୁଁ ଜାଣିଲି ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରେ କିଏ, ମୁଁ ଜାଣିଲି ବାଇବେଲ ମୋ ବିଷୟରେ କ'ଣ କହେ, କେମିତି ମୁଁ ଅନୁଭବ କରେ ବା କିପରି ମୁଁ ଚିନ୍ତା କଲି ବା ଲୋକମାନେ ମୋ ବିଷୟରେ କ'ଣ କହୁଛନ୍ତି। ଦେଖ, ଯଦି ତମକୁ ଲୋକମାନେ ଯାହା କୁହନ୍ତି ତୁମେ ତାହା ବିଶ୍ୱାସ କରିବ, ଏହା ସବୁବେଳେ ଭଲ ନୁହେଁ। କହିବା ବାହୁଲ୍ୟ, ମୁଁ ତୁମକୁ ଜବାବ କରୁଛି, ଏହା ଭଲ ନୁହେଁ। ତୁମେ ଯାହା ନିଜ ବିଷୟରେ ଭାବୁଛ ତାହାକୁ ବିଶ୍ୱାସ କର ନାହିଁ ଓ ଯାହା ଅନୁଭବ କରୁଛ ତାକୁ ବିଶ୍ୱାସ କରନି। ତୁମେ ଜାଣିବା ଉଚିତ ଯେ ଆମର ଆତ୍ମା ମଧ୍ୟରେ ଏହା ଶୟତାନ ଦ୍ୱାରା ଚାଳିତ ହୋଇଥାଏ ଓ ଏହା ଆମକୁ ଆଗକୁ ଯିବାରୁ ଅଟକାଇଥାଏ। ଈଶ୍ୱରଙ୍କ ବାକ୍ୟ ଏକମାତ୍ର ବିଷୟ ଯାହା ଆମର ଶରୀର ଓ ଆତ୍ମାକୁ ଭାଗ କରିଥାଏ। ଏହା ଏକମାତ୍ର ବିଷୟ ଯାହା ବିଭାଜନ ସୃଷ୍ଟି କରିଥାଏ। ତେଣୁ ମୁଁ ଚିନ୍ତା କରୁନି ମୁଁ କ'ଣ ଭାବୁଛି ଯଦି ତାହା ଈଶ୍ୱରଙ୍କ ବାକ୍ୟର ସମର୍ଥିତ ନୁହେଁ। ତାପରେ ମୁଁ ଭୁଲରେ ଥାଏ ଆଉ ମୁଁ ଚିନ୍ତା କରେନି ମୁଁ କ'ଣ ଅନୁଭବ କରୁଛି। ଆଉ ଆମକୁ ଏକ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ଆମେ ଜାଣିବା ଈଶ୍ୱର ଆମ ପାଇଁ କ'ଣ କହୁଅଛନ୍ତି, ତାହା ଆମେ ଠିକ୍ ରୂପେ ବର୍ତ୍ତମାନ କହୁଛୁ। ସେ ଆମକୁ ଅନେକ ବିଷୟରେ କହିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସେ କ'ଣ କହୁଛନ୍ତି ଆମେ ସେ ବିଷୟରେ କଥା ହେବା। ଈଶ୍ୱର କୁହନ୍ତି ଯେ ତୁମ ପାଖରେ ସାମର୍ଥ୍ୟ ଓ ଜ୍ଞାନ ଓ ଉତ୍ତମତା ଅଛି ଏବଂ ତୁମେ ସବୁକିଛି କରିପାରିବ, ଆଉ ଯାହା ସେ ତୁମକୁ କରିବା ପାଇଁ କହିବେ ତାହା ତୁମେ କରିପାରିବ। ତୁମେ ଖ୍ରୀଷ୍ଟଙ୍କ ଦ୍ୱାରା ତାହା କରିପାରିବ, ଯିଏକି ତୁମକୁ ଶକ୍ତିଯୁକ୍ତ କରନ୍ତି, ଯାହାକି ତୁମେ ପ୍ରଭୁଙ୍କଠାରେ ବଳବାନ ଓ ଦୁର୍ବଳ ନୁହେଁ ଆଉ ତୁମେ କ୍ଷମାଶୀଳ। କିନ୍ତୁ ଏହା ତୁମକୁ ଜଣେ ପ୍ରଚାର କରିବା ଠାରୁ ଯଥେଷ୍ଟ ଅଧିକ। ତୁମେ ଏହି ବିଷୟରେ ଧ୍ୟାନ କରିବ ଓ ପଠନ କରିବ ଓ ବିଶ୍ୱାସ କରିବା ପର୍ଯ୍ୟନ୍ତ ପାଠ କରିବ। ଆଉ ଯେତେବେଳେ ତୁମେ ପାର୍ଥକ୍ୟ ଜାଣିପାରିବ ଯେ ମାଂସ ରୂପୀ ଶରୀରରେ କ'ଣ ଥିଲ ଓ ଖ୍ରୀଷ୍ଟଙ୍କଠାରେ କ'ଣ ହେଲ, ତେବେ ସମସ୍ତ ବିଷୟ ଧୀରେ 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 ଉତ୍ତମ ହେବାକୁ ଆରମ୍ଭ କରିବ। ଯଦି ମୋ ନିଜ ମଧ୍ୟରେ ମୁଁ ନିଜକୁ ଦେଖେ, ତାହେଲେ ମୁଁ କିଛି କରିପାରିବି ନାହିଁ, କିନ୍ତୁ ଭୟ କରିବି, କାରଣ ମୋ ନିଜ ମଧ୍ୟରେ ମୋ ଦ୍ୱାରା ଖ୍ରୀଷ୍ଟଙ୍କ ବିନା ମୋ ଉପରେ ସମସ୍ୟାର ପାହାଡ଼ ଛିଡ଼ା ହୋଇଥିବ। ଈଶ୍ୱରଙ୍କୁ ଜାଣିବା ଓ ଆମେ ତାଙ୍କଠାରେ କ'ଣ ଅଟୁ ତାହା ଜାଣିବା, ଯାହାକି ଆମକୁ ସମ୍ମୁଖୀନ ହେବାରେ ସାହାଯ୍ୟ କରିବ, ଆମ ଜୀବନରେ ଭୟକୁ ଅତିକ୍ରମ କରାଇବ। ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ ତାହା କରିବା ପାଇଁ। ଭୟ କର ନାହିଁ, ସାରା ଜୀବନ ଭୟଭୀତ ହୋଇ ରୁହ ନାହିଁ, କିନ୍ତୁ ଯୀଶୁଙ୍କ ନାମରେ ମୋ ସହିତ ଆଉ ଟିକେ ରୁହନ୍ତୁ, ଏହି ସୂଚନା ପାଆନ୍ତୁ। ତୁମ ପାଇଁ ଗୋଟିଏ ଜୀବନ ପରିବର୍ତ୍ତନକାରୀ ବିଷୟକୁ ନେଇ ମୁଁ ପୁଣି ଫେରିବି। ଆଜି ଆମେ ଉତ୍ସାହିତ କରୁଛୁ ଯେ ଆମେ ଭୟକୁ ଅତିକ୍ରମ କରିପାରିବା, କିନ୍ତୁ ବାଇବେଲ କୁହେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ଯଦି ତୁମ ଜୀବନରେ ଖ୍ରୀଷ୍ଟ ନାହାନ୍ତି, ତେବେ ତୁମେ କହିପାରିବ ନାହିଁ ଯେ ସେ ତୁମ ସହିତ ଅଛନ୍ତି। ତେବେ ଭୟକୁ ଅତିକ୍ରମ କରିବା କଷ୍ଟକର ହେବ। କେବଳ ମୁଁ ତୁମକୁ ପଚାରିବାକୁ ଚାହେଁ, ଯଦି ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହଁ, ଯଦି ପାପରୁ ଉଦ୍ଧାର କରି କ୍ଷମା ଦିଅ ବୋଲି ଈଶ୍ୱରଙ୍କୁ କହିନାହଁ, ଯଦି ତୁମେ ନିଶ୍ଚିତ ନୁହେଁ ତୁମ ପ୍ରତି କ'ଣ ଘଟିବ ଯଦି ଆଜି ରାତିରେ ତୁମେ ମରିବ, ତେବେ ତୁମେ ପ୍ରାର୍ଥନା କରିବାକୁ ଚାହିଁବ କି? ଈଶ୍ୱରଙ୍କଠାରେ ଜୀବନକୁ ସମର୍ପଣ କରିବ କି ଓ ତାଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିବ କି ଓ ତୁମ ହୃଦୟରେ ରଖିବ କି? ଯଦି ତୁମେ ତାହା କରିବାକୁ ଚାହଁ, ମୁଁ ପ୍ରାର୍ଥନା କରିବି, ମୋ ପରେ କୁହ। ପିତା ଈଶ୍ୱର, ମୁଁ ତୁମକୁ ପ୍ରେମ କରେ। ମୁଁ ତୁମଠାରେ ବିଶ୍ୱାସ କରେ। ମୁଁ ଜାଣେ ଯେ ମୁଁ ଜଣେ ପାପୀ ଅଟେ। ମୁଁ ମୋ ନିଜକୁ ସାହାଯ୍ୟ କରିପାରିବି ନାହିଁ। ଯୀଶୁ, ମୁଁ ତୁମଠାରେ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ମରିଛ। ବର୍ତ୍ତମାନ ମୋ ପାପକୁ କ୍ଷମା ଦିଅ, ସେସବୁକୁ, ସବୁକୁ। ଆସ, ମୋ ମଧ୍ୟରେ ରୁହ। କିପରି ତୁମ ଗୌରବ ପାଇଁ ବଞ୍ଚିବି ଶିଖାଅ। ମୁଁ ତୁମ ସହିତ ମୋର ସମ୍ପର୍କକୁ ବୃଦ୍ଧି କରିବାକୁ ଚାହେଁ। ଆମେନ୍।
ତୁମେ କୁହ, ଏହା ଜୟେଶ ତୁମ ପାଇଁ ସହଜ ଥିଲା କି? ତୁମେ ସାରା ଜୀବନର ପାପକୁ ପୋଛି ଦେଇପାରିବ କି 30 ମିନିଟର ପ୍ରାର୍ଥନା ମଧ୍ୟରେ? ହଁ, ଏହା ଆଦୌ କଷ୍ଟକର ନୁହେଁ। ଯଦି ନିଜକୁ ପାପୀ ବୋଲି ତୁମେ ସ୍ୱୀକାର କରିବାକୁ ଚାହଁ, ତୁମ ପାଇଁ ତୁମେ ଦୁଃଖୀ ଅଟ, ତୁମେ ଈଶ୍ୱରଙ୍କ ପାଇଁ ବଞ୍ଚିବାକୁ ଚାହଁ, ବିଶ୍ୱସ୍ତତାର ସହିତ ଏହି ପ୍ରାର୍ଥନା କର। ସେଥିରେ ତୁମେ ତାଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବ। ଯଦି ବିଶ୍ୱସ୍ତ ରୂପେ ତୁମେ ଆଜି ମୋ ସହିତ ସେହି ପ୍ରାର୍ଥନା କରିବ, ଉତ୍ତର ପାଇବ। ଟିଭି ପର୍ଦ୍ଦାରେ ଦିଆଯାଉଥିବା ନମ୍ବରରେ ଫୋନ୍ କର। ଆମେ ଆଜି ଉଦାହରଣ ସ୍ୱରୂପ ଗୋଟେ ବହି ତୁମକୁ ଦେବୁ, ଯାହା ଖ୍ରୀଷ୍ଟଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବାରେ ସାହାଯ୍ୟ କରିବ। ତୁମର ପ୍ରଶ୍ନର ଉତ୍ତର ଆମେ ଦେବୁ। ତୁମ ସହିତ ଅନ୍ୟାନ୍ୟ ବିଷୟରେ ପ୍ରାର୍ଥନା କରିବୁ ଯାହାକି ତୁମର ଦରକାର ଅଟେ। ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ରାଜ୍ୟକୁ ସ୍ୱାଗତ କର।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।